ଅତି ପ୍ରିୟ ନଡ଼ିଆ ବରା ତରକାରୀ ବନେଇବା। ଏ ରେସିପି ପାଇଁ ମୋତେ ବହୁତ ଜଣ ବହୁତ ଆଗରୁ ରିକ୍ୱେଷ୍ଟ ମଧ୍ୟ କରିଥିଲେ। ତ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। 3 ମୁଠା କିମ୍ବା 3/4 କପ୍ ଅରୁଆ ଚାଉଳକୁ 3 ଘଣ୍ଟା ହେଲା ଏମିତିଆ ପାଣିରେ ବତୁରେଇ ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ଗୋଟେ ବଡ଼ ପିଆଜ, 6ରୁ 7ଟି ରସୁଣର କୋଲା, 1 ଇଞ୍ଚ ଅଦାକୁ ଏଠି ମୁଁ ଛେଚି ନେଇଛି। ଆପଣ ଦେଖିପାରୁଛନ୍ତି, ଏଇଟା ଏମିତିଆ ଖଦଡ଼ା ଅଛି ଆଉ ଏମିତିଆ ରହିବା ଦ୍ୱାରା ଆଳୁଦମ କିମ୍ବା ନଡ଼ିଆ ବରା ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। କିନ୍ତୁ ଯଦି ଜଲ୍ଦିରେ ଅଛନ୍ତି